କୋଭିଡ ପାଇଁ ପଞ୍ଚାୟତ ବାବୁଙ୍କର ଅଭିନବ ପ୍ରୟାସ। ଜଙ୍ଗଲ ପାଖରେ ଚାଲିଛି ଭତ୍ତା ବଣ୍ଟନ। ଜନଗହଳିଠାରୁ ଦୂରରେ ଭତ୍ତା ଯୋଗାଇବାକୁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ପଞ୍ଚାୟତ ଅଧିକାରୀ। ଆଶା ଦିଦି ଅଛନ୍ତି, କରୋନାର ନିୟମ ମାନି ଚାଲିଛି ଭତ୍ତା ବଣ୍ଟନ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଅଟାଳଗୁଡ଼ା ଜଙ୍ଗଲରୁ ଆସିଛି ଏପରି ନିଆରା ଚିତ୍ର। କରୋନା ଲାଗି ଲୋକଙ୍କୁ ସୁରକ୍ଷିତ ଭାବେ ଭତ୍ତା ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଥିଲେ ମାଥିଲି ପିଓ ଅଶୋକ ମହାରଣା। ପରେ ଆଖପାଖ ପ୍ରାୟ 200 ଜଣଙ୍କୁ ଭତ୍ତା ଯୋଗାଇ ଦିଆଯାଇଥିଲା। ସାମାଜିକ ଦୂରତା ସହ ମାସ୍କ ଯୋଗାଇ ଦେଇ ସମସ୍ତେ ସାବୁନରେ ହାତ ଧୋଇବା ପରେ ଭତ୍ତା ଅର୍ଥ ଧରି ଘରକୁ ଫେରିଥିଲେ। ସଂକ୍ରମଣକୁ ହଟାଇବା ଲାଗି ଜନଗହଳିପୂର୍ଣ୍ଣ ସ୍ଥାନରୁ ଜଙ୍ଗଲ ପାଖ ଗଛ ଛାଇ ତଳେ ଭତ୍ତା ବଣ୍ଟନ କରିଥିବା କହିଛନ୍ତି ପିଓ ଅଶୋକ ମହାରଣା।
ଘର ସେଟା ଏଟା ଚଟା আছে ଗାଁ ଭିତରେ ଗଲି କରୋନା ରୋଗ ବୋଲିକରି କହିଲା କିନି ସେଟା କିନି ଅତର୍କ ଜାଗାয় ମାছ ଦେଲାନି, ଆମର ପ୍ରିୟ ବାବୁ ଦେଲାନି, ଗାଁ ଗାଁ ଆସିକରି ଦେଲାଇନି, ସୁବିଧା କଲାଇନି।
ଗ୍ରାମ ପାଖରେ ଥିବା ଜଙ୍ଗଲରେ ଯଦି ଆମେ ଭତ୍ତା ବଣ୍ଟନ କରିପାରିବା, ସାମାଜିକ ବ୍ୟବଧାନ ରକ୍ଷା ହେବା ସହିତ ଜନଗହଳି ଠାରୁ ଲୋକମାନେ ଦୂର ରହିବେ, ଯାହାଫଳରେ କରୋନା ସଂକ୍ରମଣକୁ କିଛି ମାତ୍ରାରେ ପ୍ରତିହତ କରିହେବ। 200 ଲୋକଙ୍କୁ ଭତ୍ତା ବଣ୍ଟନ ଆମେ କରିସାରିଲୁଣୁ। ବର୍ତ୍ତମାନ ଆଉ ଅଳ୍ପ କିଛି ଲୋକ ଅଛନ୍ତି। ଏହି ଗ୍ରାମ ସରିଲା ପରେ ଆମେ ପୁଣି ନେକ୍ସଟ ଗ୍ରାମ ମୁଣ୍ଡାଗୁଡ଼ା ଯିବୁ।